ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଭେଡ଼େନ। ଆଜ୍ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଥିଲା ଭେଡ଼େନ ବ୍ଲକ ପରିସରନ। ଅତି ଜଲ୍ଦି ଆନ୍ଦୋଳନର ସାମ୍ନା ସାମ୍ନି ଆମେ ହେବାର୍ ଲାଗି ଚାହିଁମୁ, ଯଦି ଅତି ଜଲ୍ଦି ଏତେ ବ୍ୟବସ୍ଥା ଯଦି ନାଇଁ କରାହଉଛେ। ଯେହେତୁ 20 ତାରିଖ ତାର ଶେଷ ତାରିଖ ବୋଲା ହଉଛେ, ଆମେ 10 ତାରିଖ ତ ଜହ ସେ ଜହ ଟାକମୁ ନା ତାର ଆମେ ଟାକବାର ସ୍ଥିତି ନ ନାଇଁନ। ସେଟା ଆମେ କଲେକ୍ଟରଙ୍କୁ ମିଡ଼ିଆ ଜରିଆନ ଆମେ ଜଣେଇ ନେବାର୍ ଲାଗି ଚାହୁଁଛୁ। ଯେହେତୁ ଏଇଟା ଅଭିଯୋଗ ଶୁଣାଣି ସର୍ବସାଧାରଣଙ୍କର ଏ, ଇନ ଆମେ ବିଭ୍ରାଟ କରବାର୍ ଲାଗି କିଛି ନାଇଁ ଚାହିଁ। ଆର୍ ସବୁବେଲେ ସଂଯୁକ୍ତ କୃଷକ ସଂଗଠନ ଶାନ୍ତିପ୍ରିୟ ସହାବସ୍ଥାନକେ ସ୍ୱୀକାର କରସି, କେନ୍ସି ବିଶୃଙ୍ଖଳା ଘଟାର ଲାଗି ନାଇଁ ଚାହେଁବାର୍। ଯେନ୍ ଉଦ୍ଦେଶ୍ୟ ଜିଲ୍ଲାପାଳ ମହାଶୟ ଆସିଛନ୍, ସେଟା ସୁରୁଖୁରୁନ କରୁନ୍। ଆମେ ଆମର ଦାବି ଉପସ୍ଥାପନ କରୁ, ତିନିଟା ଦାବି ଅତି ଜଲ୍ଦି ପୂରଣ ହଉ, ନହେଲେ ଆମେ ଆମର ପନ୍ଥା ଗ୍ରହଣ କରିବୁ।
ଆଜକା ଆମେ ତିନିଟା ଦାବି ନେଇକିରି ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବାର ଲାଗି ଆସିଥିଲୁ। ଆର୍ ଆମେ ଜିଲ୍ଲାପାଳଙ୍କୁ ଯେନ୍ତା ଆସିଲେ କି ଅଟକେଇକିରି ଆମେ ଆମର ଦାବିପତ୍ର ଦେଲୁ। ଆମର ଏକ ନମ୍ବର ଇସ୍ୟୁ ଅଛେ, ଯେନ୍ ଫାର୍ମର ରେଜିଷ୍ଟ୍ରେସନ ହଉଛି ଯେନ୍ ଧାନ କାର୍ଡ଼ ଲାଗି, ସେତୁ ଇମାନେ ଯେନ୍ ନୂଆ ନିୟମ ଲାଗୁ କରିଛନ୍, ଇ ନିୟମରେ ଚାଷୀ ବହୁତ ତାମାନେ ହଇରାଣ ହଉଛେ। ଆଉ ସେଟା ଗୋଟେ କିନି ଘରେ ଘରେ ମାର ହେବାର ଏମାନେ ଗୋଟେ ସୂତ୍ରପାତ କରୁଛନ୍।
ମନ୍ତ୍ରୀ ମହାଶୟ ଯେହେତୁ କହୁଛନ୍ ବଂଶାବଳୀ ଆର୍ ନାଇଁ ଲାଗେ, ସେଲ୍ଫ ଡିକ୍ଲାରେସନ୍ ହେଇଗଲେ ହେଇଯିବା ବୋଲୁଛନ୍, ସେଥିର୍ଲାଗି ତାକରଟାକେ କାର୍ଯ୍ୟକାରୀ କରାଯାଉ, ମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍।
ଚାଷବାସ ଚାଲିଥିବାର ସମୟରେ ଓଡ଼ିଶା ସରକାର ଯେନ୍ ପ୍ରକାର ଚାଷୀମାନଙ୍କୁ ହଇରାଣ କରବାର୍ ଲାଗି ପଞ୍ଜୀକରଣ ନାଁରେ ଯେନ୍ ଗୋଟେ ଅଭିନବ ପ୍ରୟାସଟେ କରୁଛନ୍, ତାକେ ଚାଷୀମାନେ ଗ୍ରହଣ ନାଇଁ କରବାର୍। ତାର ମୂଳ କାରଣ ହଉଛେ ଯେ ଯେନ୍ମାନେ ଧାନ ବିକବାର୍ ଲାଗି ଚାହିଁବେ, ସେ ସମସ୍ତେ ନୂଆ ଭାବରେ ପଞ୍ଜୀକୃତ ହେବେ। ପଞ୍ଜୀକୃତ ହେଲା ପରେ ଯାଇକି ଧାନ ବିକ୍ରି କରିପାରବେ। ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ ଯେ ଇମାନେ ଯେନ୍ ପଞ୍ଜୀକୃତର ଆଇନଟା ବନେଇଛନ୍, ଯେନ୍ ପଟ୍ଟାଧାରୀ ଯଦି ମରିଯାଇଥିବା, ତାକେ ବଂଶାବଳୀ ବନାବାର୍କେ ପଡ଼ବା, ଲିଗାଲ ହେୟାର ଦେବାର୍କେ ପଡ଼ବା, ସବୁ ଲୋକ ଆସିକରି ଦସ୍ତଖତ ଦେଲେ ଯାଇକି। ତାର ଅର୍ଥ କାଣା? ଆମେ ଜମି ବିକୁଛୁ କେଁ? ଆମେ ଧାନ ବିକୁଛୁ। ଯିଏ ଚାଷ କରିଛେ ସେ ବିକବା, ସେ ଅରିଜିନାଲ। ଯଦି କାର୍ଡ଼ ବନାବାର୍ ଲାଗି ସରକାର ଅନୁମତି ଦଉଛନ୍ ବୋଲେ ସେନୁ ଡୁପ୍ଲିକେଟ୍ର କଥା ଉଠୁଛି। ଆମେ କହିବାର୍ ଲାଗି ଚାହୁଁଛୁ, ସରକାର ଯଦି ପ୍ରକୃତରେ ଡୁପ୍ଲିକେଟ୍ ମାନଙ୍କୁ ବନ୍ଦ କରବାର୍ ଲାଗି ଚାହୁଁଛନ୍, ତାହେଲେ ଯିଏ ଚାଷ କରିଛେ ତାର ବ୍ୟତୀତ ଅନ୍ୟ କୌଣସି ଲୋକଙ୍କୁ କାର୍ଡ଼ ବନାବାର ଅନୁମତି ନାଇଁ ଦେବାର କଥା। ଦ୍ୱିତୀୟ କଥା ହେଉଛି ଯେ ଯଦି ସେମାନେ ଜମିର କଥା କହୁଛନ୍, ତାହେଲେ ଜମି ରାଜସ୍ୱ ବିଭାଗର ହାତେ ଅଛେ। ରାଜସ୍ୱ ବିଭାଗ ଯେନ୍ ବାକି ଫ୍ରି ସମୟ ଅଛି, ସେତେବେଳେ ଜମି ଗୁଡ଼ିକ ବିଭାଜନ କେନ୍ତା କଲେ ହେଇପାରବା, ତାର୍ ଲାଗି କରବାର କଥା। ଆଉ ସବୁ ଉତ୍ତରାଧିକାରୀମାନଙ୍କୁ ତାର ଜମି ଗୁଡ଼ିକ ଭାଗ ଦେବାର କଥା। ଜମିକେ ଭାଗ ଦେବାର ଲାଗି ଯଦି ଧାନ ବିକା କାର୍ଡ଼କେ ଅସ୍ତ୍ର ବନଉଛନ୍, ତାହେଲେ ତ ଆମେ କୃଷକ ସଂଗଠନ ବରଦାସ୍ତ ନାଇଁ କରୁ। କାରଣ ଏଇଟା 6 ମାସିଆ ଗୋଟେ ଉତ୍ପାଦନଟିଏ, ଉତ୍ପାଦନ କରିକରି ବିକିକରି ଆମର ଅର୍ଥନୀତିକେ ଆମେ ଚଲଉଛୁଁ। ଯଦି ଧାନ ବିକି ନାଇଁ ପାରମୁ ଆଜ୍ଞା, ସେଥିରେ 8-10ଟା ଜିନିଷ ତାର ପ୍ରତିକ୍ରିୟା ହେବା। ପହିଲା କଥା ହଉଛେ ଦଲାଲ ମାନେ ସକ୍ରିୟ ହେବେ, ଧାନ ଅଣ୍ଡର ରେଟ୍ ବଢ଼ବା, ଖାଦ୍ୟ ସଙ୍କଟ ଦେଖାଦେବା ଏବଂ ଚାଷୀମାନେ ନିରୁତ୍ସାହିତ ହେଇକରି ଚାଷ ଛାଡ଼ବେ। ତାହେଲେ ସରକାରର ଉଦ୍ଦେଶ୍ୟଟା କାଣା? ଧାନ କାର୍ଡ଼ ବନାବାର ନାଁରେ ଏଇଟା କିଛି ନୂଆ ସର୍ଭେ ନାଇଁ କରବାର ତ? ଆମେ ଯେନ୍ଟାକି ଡାଉଟ୍ କରୁଛୁଁ, ଜଗତୀକରଣ, ଉଦାରୀକରଣ, ଘରୋଇକରଣ ନାଁରେ ଆମର ଜମିକେ ସେଣ୍ଟ୍ରାଲାଇଜ୍ କରିକରି ଦିଲ୍ଲୀ ସରକାର ତାର ଆବଶ୍ୟକ ମୁତାବକ ଯେନୁ ଚାହେଁବା ବ୍ୟବହାର କରବାର୍ ଲାଗି ଏଇଟା ଗୋଟେ ଫନ୍ଦାଟେ ନାଇଁ ଫସେଇ ତ? ସେଥିର୍ ଲାଗି ଅନେକ ପ୍ରଶ୍ନକେ ନେଇକରି ଆମର ଭିତରେ ସନ୍ଦେହ ଜାତ ହଉଛେ। ଆମେ ଗୋଟେ କଥା କହିବାର୍ ଲାଗି ଚାହୁଁଛୁ, ମୁଇଁ ଚାଷ କରିଛେ, ମୁଇଁ ସ୍ୱଘୋଷଣାନାମା ଦେମି, ଇତାର ବ୍ୟତୀତ କୌଣସି କାଗଜପତ୍ର ଦେବାର୍ ଲାଗି ମୋର୍ ପାଖେ ସୁଯୋଗ ନେନ ବା ସମୟ ନେନ। ତ ତେଣୁ କରିକରି ଏତ୍କିରେ ରେଜିଷ୍ଟ୍ରେସନ କରୁନ୍। ଯଦି ନା ହେବା, ଆଇବା ଦିନରେ ଯେନ୍ ଦୁର୍ବାର ଆନ୍ଦୋଳନ ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ ରହିବେ।
ସାର୍, ମନ୍ତ୍ରୀ କହୁଥିଲେ ସରଳୀକରଣ ହେଲା, ତାପରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଜିଲ୍ଲାପାଳ ମାନେ କହୁଛନ୍ତି ସରଳୀକରଣ ହେଲା, ଏ ଉପରେ ଆପଣ କାଣା କହିବେ?
ସରଳୀକରଣର ଅର୍ଥ ଆମେ ବୁଝି ନାଇଁ ପାରବାର ଆଜ୍ଞା। ଆମେ ଯେତେବେଲେ ପହେଲା ଗାଇଡ଼ଲାଇନଟା ଦେଖିଲୁ, ସେ ସମୟରେ କହିଲେ ବଂଶୀୟ ଲୋକମାନଙ୍କର ଯଦି ପଟ୍ଟାଧାରୀ ବଂଶୀୟ ଲୋକମାନେ ଅଛନ୍, ସେ କ୍ଷେତ୍ରରେ ଲିଗାଲ ହେୟାର ଦେବାର୍କେ ପଡ଼ବା। ଆମେ ଆନ୍ଦୋଳନ କଲୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିକରି ଦେଲା ପରେ ଆର୍ଆଇ ମାନଙ୍କର ଜରିଆରେ ବଂଶାବଳୀ ବନେଇକରି ଦିଅ ବୋଇଲେ। ତାହାକେ ବି ଯେତେବେଳେ ଆମେ ପ୍ରତିବାଦ କଲୁ, ଡିକ୍ଲାରେସନ୍ ଦିଅ ବୋଇଲେ। ଡିକ୍ଲାରେସନ୍କେ ପ୍ରତିବାଦ କଲା ପରେ ଏବେ ସ୍ୱଘୋଷଣାନାମା ଦେବେ ବୋଲିକରି ମନ୍ତ୍ରୀ କହୁଛନ୍। କିନ୍ତୁ ତାଙ୍କର ଯେନ୍ କମ୍ପ୍ୟୁଟର ସିଷ୍ଟମ୍ ଅଛି, ସେ କମ୍ପ୍ୟୁଟରରେ ସେ ସିଷ୍ଟମ୍କେ ତାକେ ସେଟ୍ ନୁହେଁ କରବାର୍ ତେଲ୍, ଚିଠି ନା ପଠାବାର୍ ତେଲ୍। ବର୍ତ୍ତମାନ ସେମାନେ ସରଳୀକରଣ ନାଁରେ ଦୁଇଟା କଥା କହୁଛନ୍। ଆଗରୁ ଯେନ୍ଟା ଆର୍ଆଇ ବଂଶାବଳୀ ବନେଇକରି ଦଉଥିଲେ, ଏବେ ସରପଞ୍ଚ ମାନେ, ଅଙ୍ଗନବାଡ଼ି ଏବଂ ପଞ୍ଚାୟତର ଅଫିସର ମାନେ ବି ଆପଣଙ୍କୁ ଏଇ ଯେନ୍ ବଂଶାବଳୀ ବନେଇକରି ଦେବେ ବୋଲିକରି କହୁଛନ୍।
ଯେନ୍ ଜାଗାକେ ଯିବେ ଆଜ୍ଞା, ସରପଞ୍ଚ ମାନେ କହୁଛନ୍ ଆମେ ଟ୍ରେନିଂ ନାଇଁ ପାଇ, ଅଙ୍ଗନବାଡ଼ି ମାନେ କହୁଛନ୍ ଆମେ ଟ୍ରେନିଂ ନାଇଁ ପାଇ, ଆଉ ଯେନ୍ ମାନେ ଅଫିସର ମାନେ ଅଛନ୍, ପଞ୍ଚାୟତ ଅଫିସର, ଆମେ ବିଷୟରେ ଜାନିନି, ଆମେ କେନ୍ତା ଦେମୁ ବୋଲିକରି ପ୍ରଶ୍ନ କରୁଛନ୍। ଆଉ ଆର୍ଆଇ ମାନଙ୍କର ପାଖେ ଶହ ଶହ ଲୋକଙ୍କର ଭିଡ଼। ଯେତେବେଳେ ବଂଶାବଳୀର ଇ ପ୍ରକାର ତ୍ରୁଟି ଅଛେ, କାଏଁ ସରଳୀକରଣ କଲେ? ଦ୍ୱିତୀୟ କଥା, ଯେତେବେଳେ କହୁଛନ୍ ଯେନ୍ ବଂଶାବଳୀ ବନବା ଆଗରୁ ସମସ୍ତେ ଆସିକରି I scanning ଦେବେ, ତାପରେ OTP ଆସବା, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଦେବେ, କନସର୍ନ ଲେଟର ଦେବେ ବୋଲିକରି କହୁଥିଲେ। ଆନ୍ଦୋଳନ ହେଲା ପରେ କହୁଛନ୍ ଯେ ସେ ଲୋକମାନେ ପରେ ଯେନ୍ ବି ଥାଉନ୍, ହ୍ୱାଟ୍ସଆପ୍ରେ ହେଲେ ବି ଗୋଟେ କାଗଜଟେ ଯଦି ପଠେଇ ନେବେ, ତାହେଲେ ସେଇଟା ଚଲବା। ଯଦି ହ୍ୱାଟ୍ସଆପ୍ର କାଗଜଟା ଯଦି ଅତି ଗ୍ରହଣୀୟ ହୁଏ, ତାହେଲେ ବହୁତଟେ ଲୋକଙ୍କ ଡୁପ୍ଲିକେଟ୍ ହେବା। ତ ତେଣୁ କରିକରି ସରଳୀକରଣ ନାଁରେ ସେ ଯେନ୍ ଅଫିସର ମାନେ ତାଙ୍କର ମନମୁଖୀ କାର୍ଡ଼ ବନଉଥିଲେ, ସେଟାକେ ପ୍ରୟାସ ନାଇଁ କରାବାର ତ ତାହାକେ ମାନେ ସାହାଯ୍ୟ ନାଇଁ କରାବାର ତ। ଏଇ ଯେନ୍ ସରଳୀକରଣଟା, ସରଳୀକରଣ ଯଦି କରିଛନ୍, ସ୍ୱଘୋଷଣାନାମା ହିଁ କେବଳ ମାତ୍ର ସରଳୀକରଣ। ସ୍ୱଘୋଷଣାନାମା ବ୍ୟତୀତ କୌଣସି କାଗଜପତ୍ର ଦେବାର ଆମର ପାଖେ ସମୟ ନାଇଁନ, ଆମର ପାଖେ ଯୋଗ୍ୟତା ନାହିଁ।
ସାର୍, ଯେନ୍ ଦିନ ରେଜିଷ୍ଟ୍ରେସନ କଲେନ, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ରେଜିଷ୍ଟ୍ରେସନ ହେଇଥିବ?
ବରଗଡ଼ ଜିଲ୍ଲାରେ ଯଦି ଦେଖିବା, ପାଖାପାଖି 25,000 ଚାଷୀ ପଞ୍ଜୀକୃତ ହେଇଛନ୍। ଗଲା ବର୍ଷ 1,52,000 ଚାଷୀ ପଞ୍ଜୀକୃତ ହେଇଥିଲେ। ଗତକାଲି ସରକାର ଗୋଟେ ପ୍ରୟାସ କରୁଛନ୍ ଯେ ଗତ ବର୍ଷ ନୁହେଁ ବର୍ଷ ଜହ ପଞ୍ଜୀକୃତ ହେଲେନ ବୋଲିକରି। ଆମେ ଓପନ୍ ଚ୍ୟାଲେଞ୍ଜ କରୁଛୁ ଆଜ୍ଞା, ଜମିର ପରିମାଣ କେତେ, ଗଲା ବର୍ଷ ଏଇ ସମୟରେ କେତେ ପରିମାଣ ଜମି ରେଜିଷ୍ଟ୍ରେସନ ହେଇଥିଲା, ଏଇ ବର୍ଷ କେତେ ପରିମାଣ ଜମି ରେଜିଷ୍ଟ୍ରେସନ ହେଇଛି। ତ ତେଣୁ କରିକରି ମିଛ ଭ୍ରାନ୍ତ ଧାରଣା ଦେଇକରି ତାକର ଉଦ୍ଦେଶ୍ୟ ସାଧାରଣ କୃଷକମାନଙ୍କ ଠାନୁ, ନିରୀହ କୃଷକମାନଙ୍କ ଠାନୁ ଆୟ ଆଦାୟ କରବାର ଲାଗି ଚେଷ୍ଟା ନାଇଁ କରୁନ୍। ଯଦି ଆଦାୟ କରବାର ଲାଗି ଚେଷ୍ଟା କରିବେ, ତାହେଲେ ସେନୁ କ୍ଷାନ୍ତ ରହୁନ୍। ଦୁର୍ବାର ଆନ୍ଦୋଳନ ହେବା। ଆମେ ଆଗରୁ ବି ଘୋଷଣା କରିଛୁ, ଆଜି ବି ଘୋଷଣା କରୁଛୁ।